ଚାରିଆଡ଼େ ଶ୍ମଶାନର ହାହାକାର, ଖାଲି ବିନାଶ ଆଉ ବିନାଶର ଚିତ୍ର। ଧୂଆଁ, ନିଆଁ, ଧ୍ୱସ୍ତ ବିଧ୍ୱସ୍ତ କୋଠା, ଜଳୁଛି ଜିମ୍, ଛିନଛତ୍ର ରାସ୍ତାଘାଟ, ଦୋକାନ ବଜାର। କାର ଓ ଟ୍ୟାଙ୍କ ଆଦିର ଅଧା ଜଳା ଅସ୍ଥି କଙ୍କାଳ, ଚାଦର ଘୋଡ଼ା ଗଣ୍ଡା ଗଣ୍ଡା ଶବ, ଆଉ ତା ଭିତରେ କୋହ ଆଉ ଲୁହର ହୃଦୟ ବିଦାରକ ଦୃଶ୍ୟ। ଏସବୁ ୟୁକ୍ରେନ୍ ରାଜଧାନୀ କିଭ୍ ଓ ଦ୍ୱିତୀୟ ବୃହତ୍ତମ ସହର ତଥା ବାଣିଜ୍ୟିକ ପେଣ୍ଠସ୍ଥଳ ଖାର୍କିଭ୍ର। ଏ କୋଠା ଦିନେ ଆଶ୍ରୟ ଦେଉଥିଲା, ଏ ଛାତ ଦିନେ ସୁରକ୍ଷା ଦେଉଥିଲା, ଆଉ ଏ ଶଯ୍ୟା ଦିନେ ଆଣି ଦେଉଥିଲା ସୁଖ ନିଦ୍ରା। ହେଲେ ଆଖି ଆଗରେ ସବୁ ଛାରଖାର ହୋଇଯିବା ପରେ ଅଗଣିତ ଲୋକଙ୍କ ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳୀ ହିଁ ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ବାସସ୍ଥଳୀ। ରୁଷ ଆକ୍ରମଣ ପରେ ଏଯାଏଁ 10 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ୍ ଛାଡ଼ିଥିବା ବେଳେ ଯେଉଁମାନେ ୱାର୍ ଜୋନ୍ରେ ଫସି ରହିଛନ୍ତି, ସେମାନଙ୍କୁ ଏଭଳି ଅବସ୍ଥାରେ ଦିନ କାଟିବାକୁ ପଡୁଛି। ସେମାନଙ୍କ ଭିତରେ ବହୁ ଶିଶୁ ଓ ନବଜାତ ବି ଅଛନ୍ତି।
Hospitals, kindergartens, churches, orphanages, hospitals, schools are being destroyed. New and new critical infrastructure, bridges, highways, electric power plants, new and new museums are being destroyed or under heavy fire. We are facing social, economic, cultural, ecologic disaster.
Ukraine ଉପରେ ରଷିଆ ଆକ୍ରମଣକୁ ସପ୍ତାହେ ବିତିଲାଣି। ଯେତେ ଯେତେ ଦିନ ଗଡୁଛି, ଯୁଦ୍ଧ ସହ ତାଳ ଦେଇ ଯନ୍ତ୍ରଣା ବି ବଢୁଛି। ଖାର୍କିଭ୍ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ କିଭ୍ ବି ମିସାଇଲ୍ ଆକ୍ରମଣରେ ଭୁଶୁଡ଼ିବା ଉପରେ। ସହରକୁ ସେନା ପଶିପାରିନି ସତ, ହେଲେ ମିଜାଇଲ୍ ମାଡ଼ରେ ଆଖି ପିଛୁଳାକେ ଧୂଳିସାତ ହୋଇଯାଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି। ତେବେ ଦେଶର ପ୍ରଥମ ପ୍ରମୁଖ ସହର ଭାବେ ବ୍ଲାକ୍ ସି ତଟସ୍ଥ ବନ୍ଦର ନଗରୀ ଖେରସନକୁ ସମ୍ପୂର୍ଣ୍ଣ କବ୍ଜା କରିଛି ରୁଷୀୟ ସେନା। କିଭ୍, ଖାର୍କିଭ୍ ଓ ଖେରସନ୍ ସମେତ 4ରୁ 5ଟି ସହରର ସ୍ଥିତି ସଙ୍ଗୀନ। ତଥାପି କୁହାଯାଉଛି ଯେ ଇଏ ତ ଟ୍ରେଲର ମାତ୍ର। ୟୁକ୍ରେନ୍ କବ୍ଜା ପାଇଁ ପୁତିନ ପୂର୍ଣ୍ଣ ବଳ ଖଟାଇଲେ ବିଭୀଷିକା ଆହୁରି ଦାରୁଣ, ଆହୁରି ଦୟନୀୟ ହେବ। ପରମାଣୁ ଅସ୍ତ୍ର ପ୍ରୟୋଗ ଆଶଙ୍କାକୁ ଏଡ଼ାଇ ହେବ ନାହିଁ।
यदि न्यूक्लियर वॉरफेयर वॉर होता है तो ये मैनकाइंड के सर्वाइवल का प्रश्न होगा। कई भौगोलिक क्षेत्र में सूर्योदय सूर्य लोग देख नहीं पाएंगे, धुंधलापन होगा, ऑक्सीजन की कमी होगी, बच्चे अपंग पैदा लेंगे, अनाज की उपज में गिरावट होगी। ये तो बहुत भयंकर दृश्य होगा। तो यदि ऐसा पागलपन कोई भी विश्व शक्ति करता है तो ये मान के चलिए कि विश्व की बर्बादी एकदम तय है।
ଫେବୃଆରୀ 24ରେ ୟୁକ୍ରେନ୍ ଆକ୍ରମଣ କରିଥିଲା ରୁଷ। ସେବେଠୁ ଯୁଦ୍ଧରେ 2000 ସାଧାରଣ ଲୋକ ଆଖି ବୁଜିଲେଣି। ଅନ୍ୟପକ୍ଷରେ 9000 ରୁଷୀୟ ସୈନ୍ୟଙ୍କୁ ମାରିଥିବା ୟୁକ୍ରେନ୍ ଦାବି କରୁଥିବା ବେଳେ ରୁଷ ଏହି ସଂଖ୍ୟାକୁ 498 ବୋଲି କହୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।